ପୋଲିସ ମାଡ଼ରେ ଯୁବକଙ୍କ ମୃତ୍ୟୁକୁ ନେଇ ତୁମୁଳକାଣ୍ଡ। ତିହିଡ଼ିରେ ପୋଲିସ ଗାଡ଼ି ଜାଳିଲେ ଉତ୍ତ୍ୟକ୍ତ ଲୋକ। ଭଦ୍ରକ ଚାନ୍ଦବାଲି ଅଲିନଗର ଛକରେ ମୃତଦେହ ରଖି ରାସ୍ତା ଅବରୋଧ। ନବରଙ୍ଗପୁର ଉମରକୋଟ ସେତୁ ଭୁଶୁଡ଼ିବା ଘଟଣା। କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କଲେ ସ୍ଥାନୀୟ ଲୋକ। କାର୍ଯ୍ୟରେ ଅବହେଳା କରିଥିବା ଅଭିଯୋଗ ହୋଇଥିଲା ଜଣଙ୍କ ମୃତ୍ୟୁ। ମାଣ୍ଡିଆ ଚାଷକୁ ପ୍ରୋତ୍ସାହନ ପାଇଁ ପ୍ରୟାସ। ମୟୂରଭଞ୍ଜରେ ମିଲେଟ୍ ଶକ୍ତି ମୋବାଇଲ ଭ୍ୟାନ୍ର ଶୁଭାରମ୍ଭ। ଚାଷୀଙ୍କଠାରୁ ଉଚିତ ଦାମରେ କିଣାଯିବ ମାଣ୍ଡିଆ। ଅଭାବୀ ବିକ୍ରିର ଶିକାର ହେବେ ନାହିଁ ଚାଷୀ। ରୋଜଗାର ରାହା ଦେଖାଇଛି କଦଳୀ ଚାଷ। ଜୈବିକ ପଦ୍ଧତିରେ କଦଳୀ ଚାଷ କରୁଛନ୍ତି ଫୁଲବାଣୀ ବୁଢ଼ାଦାନୀର ହରିଶ୍ଚନ୍ଦ୍ର ଦେହୁରୀ। କାନ୍ଦିକୁ ବିକ୍ରି କରି ହେଉଛି 500ରୁ 600 ଟଙ୍କା। ଅନ୍ୟକୁ ସ୍ୱାବଲମ୍ବୀ ପାଇଁ ଦେଖାଉଛନ୍ତି ରାସ୍ତା। ଏବଂ ରାତି ପାହିଲେ ମକର ସଂକ୍ରାନ୍ତି। ଚଳଚଞ୍ଚଳ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଗାଁ। ଚାଲିଛି ଜୋରସୋରରେ ପ୍ରସ୍ତୁତି। ସାପ୍ତାହିକ ହାଟରେ ଲୋକଙ୍କ ଭିଡ଼। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ସମ୍ପୂର୍ଣ୍ଣ ଖବରକୁ ଆସିବା। ପୋଲିସ ମାଡ଼ରେ ଯୁବକଙ୍କ ମୃତ୍ୟୁ ଅଭିଯୋଗରେ ତାତିଲେ ଲୋକେ। ଭଦ୍ରକ ଜିଲ୍ଲା ତିହିଡ଼ିରେ ଜାଳିଦେଲେ ପୋଲିସ ଗାଡ଼ି। ବିଚ୍ ରାସ୍ତାରେ ପୋଲିସ ଗାଡ଼ିରେ ନିଆଁ ଲଗାଇଦେଲେ ସ୍ଥାନୀୟ ଲୋକ। ମୃତକ ହେଲେ ହାତୁଆରୀ ଗାଁର ବାପି ମହାଳିକ। ସୂଚନା ଅନୁଯାୟୀ ବାପି ମହାଳିକ ନିଜ ଭଉଣୀ ଘର ଜିଝାରପୁରକୁ ଯାଉଥିଲେ। କିଛି ଅଭିଯୁକ୍ତଙ୍କୁ ଧରିବାକୁ ଗାଁରେ ପହଞ୍ଚିଥିଲା ପୋଲିସ। ହେଲେ ପୋଲିସକୁ ଦେଖି ବାପି ମହାଳିକ ଦୌଡ଼ିବାକୁ ଲାଗିଥିଲେ। ଏହି ସମୟରେ ପୋଲିସ ତାଙ୍କୁ ମାଡ଼ ମାରିବାରୁ ଭୟରେ ପାଖରେ ଥିବା ଏକ ଗାଡ଼ିଆକୁ ଡେଇଁ ପଡ଼ିଥିଲେ। ବହୁ ଖୋଜାଖୋଜି ପରେ ତାଙ୍କ ମୃତଦେହ ମିଳିଥିଲା। ଏହାର ପ୍ରତିବାଦରେ ପୋଲିସ ଗାଡ଼ିକୁ ଜାଳି ଦେଇଛନ୍ତି ଉତ୍ତ୍ୟକ୍ତ ଲୋକମାନେ। ଏହା ସହିତ ଭଦ୍ରକ ଚାନ୍ଦବାଲି ଅଲିନଗର ଛକଠାରେ ରାସ୍ତା ଅବରୋଧ କରିଥିଲେ। ଫଳରେ 2 ଘଣ୍ଟା ଧରି ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ପୋଲିସ ବୁଝାସୁଝା କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହୋଇଛି। ମୁତୟନ ହୋଇଛନ୍ତି ବ୍ୟାପକ ପୋଲିସ ଫୋର୍ସ।
ଆମ ତିହିଡ଼ି ଥାନା ଷ୍ଟାଫ୍ 4 ଜଣ ଟେମ୍ପୁ ନେଇକି ସିଙ୍ଗଲ ଡ୍ରେସ୍ରେ ଆସିକି ଏ ଖାଇବା ଅବସ୍ଥାରେ ତାକୁ ପିଟିଛନ୍ତି।
ଛାନିଆ ଦୌଡ଼ିକି ପଳେଇ ଗଲେ ଗଡ଼ିଆ ଡଳେଇବା, ତାକୁ ଗୁଡ଼େଇ ଗୁଡ଼େଇ ନେଇ ଗଡ଼ିଆ ମଧ୍ୟରେ ନେଇ ମାଣ୍ଡି ବସି ମାରି ଦେଇକି ତାଙ୍କ ବେନିୟନ ଛାଡ଼ି ଦେଇକି ଦୌଡ଼ି ପଳେଇଲେ ଅଟୋ ନେଇକି। ଯଦି କେସ୍ ଥିଲା ତମେ ଡ୍ରେସରେ ଆସୁନ ଆମ କତିକି, ତମେ ବିନା ଡ୍ରେସରେ ଆସିକି ଆମ ଘର ଭିତରେ ପଶି ଆମ ଝିଅ ବୋହୂକୁ ଇଜ୍ଜତ ନେଉଛ, ମାରୁଛ କ'ଣ ପାଇଁ? ଆମର ଦରକାର ପଦୁ ସୁରନ 4 ଜଣ ଦରକାର। ମୁଁ ମୋ ପୁଅ ପୁଟ ଦେମି, ତାକୁ ପୁଟ ଦେମି। ମୋର ଏଇ ଦାବି, ମୋର ଗୋଟିଏ ଦାବି, ସିଏ 4 ଜଣ ମୋର ଦରକାର।
ଯେତେବେଳେ ପୁଲିସ ଗାଁକୁ ଯାଇଥିଲା, କୌଣସି ଗୋଟେ ରେଡ୍ କରିବା ପାଇଁ ପୁଲିସ ଯାଇଥିଲା, କିଛି ଲୋକଙ୍କୁ ସ୍ପେସିଫିକ୍ କେସ୍ରେ ଆରେଷ୍ଟ କରିବାର ଥିଲା। ତ ସେଇ ସମୟରେ ସେ ପେଣ୍ଡାରେ ବସିଥିବା ପିଲାଟି ବୋଧେ ଚମକି ଯାଇଛି କି ତରକି ଯାଇଛି, ସେ ଦୌଡ଼ିକି ପଳେଇବା ଟାଇମ୍ରେ ଗୋଟେ ପୋଖରୀରେ ପଡ଼ିଗଲା। ପରବର୍ତ୍ତୀ ସମୟରେ ତାର ଡେଥ୍ ହେଇଯାଇଥିଲା। ତାକୁ ସେଥିପାଇଁ ଲୋକମାନେ ଏଠି ରାସ୍ତା ଅବରୋଧ କରିଥିଲେ କିଛି ସମୟ ପାଇଁ। ଆମେ ସ୍ଥାନୀୟ ଲୋକମାନଙ୍କ ସହଯୋଗରେ ସେମାନଙ୍କୁ ବୁଝାସୁଝା କଲା ପରେ ସେମାନେ ବୁଝାସୁଝା କଥା ମାନିଲେ। ଆମର ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ଆମେ ଏଇ ଘଟଣା ବାବଦରେ ଏବେ ମଧ୍ୟ ଇନକ୍ୱାରି ଆମର ଜାରି ରହିଛି।
ନବରଙ୍ଗପୁର ଉମରକୋଟ ତାଲାପଦରରେ ବିଜୁ ସେତୁ ଭୁଶୁଡ଼ିବା ଘଟଣା। ଠିକାଦାର, ଜେଇ ଏବଂ ଏସ୍ଡିଓଙ୍କ ନାଁରେ ଏତଲା ଦାୟର ହୋଇଛି। ଏହା ସହିତ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ସେପଟେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକ। କାର୍ଯ୍ୟନିର୍ବାହୀ ଅଧିକାରୀ କାମର ତଦାରଖ ପାଇଁ ଯାଇନଥିବା ଅଭିଯୋଗ ହୋଇଛି। ଏନେଇ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ କରିବାକୁ ଦାବି ହୋଇଛି। ଏହା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଗତ 10 ତାରିଖରେ ବ୍ରିଜ୍ ଭୁଶୁଡ଼ି ଜଣଙ୍କର ମୃତ୍ୟୁ ହୋଇଥିଲା।
ଆମର ଏଇ ଯେଉଁ ତାଲାପର ଯେଉଁ ବ୍ରିଜଟା ଭୁଷୁଡ଼ି ଯାଇଛି, ତାର actually JE, SDO plus executive engineer 3 ଜଣ ଆକ୍ଚୁଆଲି ହିସାବରେ ଦାୟୀ ରହେ ବରାବର। କେଉଁଠି ମେନ୍ ମେନ୍ କାମ ଯାକ ଯେମିତି ବ୍ରିଜ୍, ବଡ଼ ବଡ଼ ବିଲ୍ଡିଂ, ତାହିଁରେ ଯାଇକରି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ନିଜେ ତଦାରଖ କରିବା କଥା। ସେଣ୍ଟରିଂ ଯେହେତୁ ଖରାପ ଥିଲା କି କ'ଣ ଖରାପ ଥିଲା, ସେଇଟା ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ବି ନିଜେ ଦେଖିବା କଥା, ଆଉ ତା ଦ୍ୱାରା ତାଙ୍କ ନାଁରେ ବି ପୋଲିସ କେସ୍ ରୁଜୁ କରିବା କଥା।
ତାଲାପଦର ବ୍ରିଜ୍ ଭୁଷୁଡ଼ି ଯାଇଛି କହିଛନ୍ତି, ସେ ବ୍ରିଜ୍ରେ ଦୁନିଆର ଦୁର୍ନୀତି ଅଛି। କଥା ହେଉଛି ଯେ ବର୍ତ୍ତମାନ ଯେଉଁ ଦୁର୍ଘଟଣା ହେଲା, ଯେଉଁ ଦୁର୍ଘଟଣାଗ୍ରସ୍ତ ପରିବାର ପ୍ରତି ସମସ୍ତଙ୍କର ସମ୍ବେଦନା ଅଛି। ଆଜି ଜଣଙ୍କର ଜୀବନ ଗଲା, ଆଉ 3 ଜଣ ଆଜି ଇଞ୍ଜୁର୍ଡ ଅଛନ୍ତି। ଏଥିପାଇଁ total JE, AE, executive engineer, contractor ଏବଂ ଯେଉଁମାନେ ଦେଖୁଥିଲେ ସମସ୍ତେ ଦାୟୀ।
ଆଇନ ଅନୁସାରେ ଯେକୌଣସି ଅଘଟଣ ଯଦି ଘଟିଲା, ଯଦି ନେଗ୍ଲିଜେନ୍ସର ପ୍ରୁଫ୍ ଆସୁଛି, ସେଥିରେ ଯେଉଁ ତଳିଆ, କେବଳ ତଳିଆ କର୍ମଚାରୀ ନୁହଁ, ତାର ଯେତିକି ହାୟର ଅଥରିଟିସ୍ ବି ଅଛନ୍ତି, ସେମାନେ ମଧ୍ୟ ଏଇ କାର୍ଯ୍ୟକ୍ରମ ମାନେ ଏଇ କାମ ପାଇଁ ସେମାନେ ଜଏଣ୍ଟ ଲାଇବିଲିଟି ରହୁଛି। ସଠିକ୍ ତଦନ୍ତ ସେ କରିବେନି, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆରମ୍ଭ କରି ସମସ୍ତେ ସେ ଏହାର ତଦନ୍ତ କରିବା କଥା।
ନିଆଁ ପୋଇଁବା ବେଳେ ଲାଗିଲା ନିଆଁ, ଯୁବକଙ୍କ ଶରୀରର 90% ଜଳିଯାଇଛି। କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ଡୁଡୁକି ପଞ୍ଚାୟତ ପାହିରାଜୁ ଗାଁରେ ଘଟଣା ଘଟିଛି। ଘର ବାରଣ୍ଡାରେ ବସି ନିଆଁ ପୋଇଁ ହେଉଥିବା ବେଳେ ନିଆଁ ଲାଗିଯାଇଥିଲା। ଗୁରୁତର ଯୁବକ ହେଲେ ଭାଗବତ କହଁର, ତାଙ୍କୁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ଘଟଣା ବୋଇଲେ ତାଙ୍କ ଘରେ କିଏ ନଥିଲେ, ଆଉ ସେ ଏକଲା ଯାଇକରି ନିଆଁ ତାପ ପାଉଥିଲା, ସେତେବେଳକୁ ସେ ପୋଡ଼ି ଯାଇଛି। ଆଉ ତାକୁ କିଏ ଆମେ ଦେଖିନାହିଁ। ନିଆଁ ବୋଇଲେ ପୁଆଁ ଯାଇଥିଲା ଥଣ୍ଡା ଦିନଟା, ହଁ, ଥଣ୍ଡା ଦିନଟା ପୁଆଁ ଯାଇଥିଲା। ଯେତେବେଳକୁ ସେ ବେଳେବେଳେ ବି ତାର ମୂର୍ଚ୍ଛା ହୁଏ।
ନିର୍ଯାତନା ସହି ନପାରି ଯୁବକଙ୍କୁ ଜିଅନ୍ତା ଜାଳିଦେଲେ, ଆଉ ସେ ପୁଣି ଖୋଦ୍ ନିଜର ସମ୍ପର୍କୀୟ। ଆଠମଲ୍ଲିକ ହଣ୍ଡପା ଥାନା କଦଳୀମୁଣ୍ଡା ଗାଁର କେନ୍ଦୁସାହିରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସେହି ଗାଁର ରାଜକିଶୋର ପ୍ରଧାନଙ୍କୁ ତାର ବଡ଼ ଭାଉଜ ଏବଂ ବଡ଼ ଭଉଣୀ ହାତ ବାନ୍ଧି ପେଟ୍ରୋଲ ଢାଳି ନିଆଁ ଲଗାଇ ମାରିଦେଇଥିବା ଅଭିଯୋଗ ହୋଇଛି। ରାଜକିଶୋରକୁ ମାରିଥିବା ଭାଉଜ ବୈଦେହୀ ପ୍ରଧାନ ସ୍ୱୀକାର କରିଛି। ବୈଦେହୀଙ୍କ କହିବା ଅନୁଯାୟୀ ରାଜକିଶୋର ସବୁଦିନ ମଦ ପିଇ ଗଣ୍ଡଗୋଳ କରିବା ସହିତ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିଥାଏ। ଏପରିକି ସ୍ୱାମୀ ସୁଭାଷ ପ୍ରଧାନ ଘରେ ନଥିବା ସମୟରେ ମଦ ପିଇ ଗଣ୍ଡଗୋଳ କରିବା ସହିତ ଅଶ୍ଳୀଳ ଇଙ୍ଗିତ ମଧ୍ୟ କରିଥାଏ। ନିର୍ଯାତନା ସହି ନପାରି ବୈଦେହୀ ଏବଂ ତାର ଦେଢ଼ ଶାଶୁ ରାଜକିଶୋରର ହାତକୁ ବାନ୍ଧି ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବା ସ୍ୱୀକାର କରିଛନ୍ତି। ଏ ଘଟଣାରେ ହଣ୍ଡପା ଥାନାରେ ମକଦ୍ଦମା ରୁଜୁ ହୋଇ ତଦନ୍ତ ଚାଲିଥିବା ବେଳେ ତଦନ୍ତକାରୀ ଅଧିକାରୀ ଘଟଣା ସମ୍ପର୍କରେ କୌଣସି ତଥ୍ୟ ଦେବାକୁ ମନା କରିଦେଇଛନ୍ତି। ତେବେ ଗତ ରାତିରେ ବୈଦେହୀର ସ୍ୱାମୀ ସୁଭାଷ ପ୍ରଧାନ, ଶାଶୁ ବାସନ୍ତୀ ପ୍ରଧାନ, ଦେଢ଼ ଶାଶୁ ସାନ୍ତ୍ୱନା ପ୍ରଧାନଙ୍କୁ ପୋଲିସ ଉଠାଇ ନେଇଥିବା ଅନୁସନ୍ଧାନରୁ ଜଣାପଡ଼ିଛି।
ସେ ସାର୍ ସବୁଦିନ ଆମ ଘରେ ଏମିତି ଗଣ୍ଡଗୋଳ କରୁତି। ମୋ ଦିଅର ଯିଏ ଲାଗିବ ରାଜକିଶୋର ପ୍ରଧାନ, କାଲି ପିଟିବା ପାଇଁ ସାଇଆଡ଼େ ବି ଟଳି ନେଲେ ମୋ ଛୁଆକୁ ଛୁରୀ ଭୁସିବି। ଆମେ ଯେମିତି ସାଇଆଡ଼ୁ ମୋ ସ୍ୱାମୀକି ଫୋନ୍ କଲି, ଆସିଲେ। ଆଇଲା ପରେ ଆଡ଼ୁ ଯାଇଲୁ ଘରକୁ। ଘରକୁ ଆଇଲା ପରେ ମୋ ଛୁଆକୁ କହିଲା, ତୋ ଛୁଆକୁ ମାରିବି, ତୋତେ ମାରିବି। ହେଠୁ ମୁଁ କହିଲି, ଆଜି ତୁଇ ମରୁ ନହେଲେ ମୁଇଁ ମରେ। ହେମିତି କହିନା ହେଠୁ ଢାଡ଼ି ଶାଶୁ ଭାଇ ବୋଉ ଯାକ ଧରିନା ଯୋଉ ତଟରେ ବାନ୍ଧିଦେଲୁ। ବାନ୍ଧି ଦେଇନା ହେଠୁ ପେଟ୍ରୋଲ ଆଣିନା ଢାଳିଦେଲୁ।
ମାଣ୍ଡିଆକୁ ଅଧିକ ଲୋକପ୍ରିୟ କରିବା ସହିତ ମାଣ୍ଡିଆ ଚାଷକୁ ପ୍ରୋତ୍ସାହିତ କରିବାକୁ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନର ନୂଆ ପ୍ରୟାସ। ଓଡ଼ିଶାରେ ପ୍ରଥମ କରି ଉଦ୍ଘାଟିତ ହୋଇଛି ମିଲେଟ୍ ଶକ୍ତି ମୋବାଇଲ ଭ୍ୟାନ୍। ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଆନୁଷ୍ଠାନିକ ଭାବରେ ଏହି ଭ୍ୟାନ୍କୁ ଉଦ୍ଘାଟନ କରିଛନ୍ତି। ଉଭୟ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ମାଣ୍ଡିଆରୁ ପ୍ରସ୍ତୁତ ବିଭିନ୍ନ ଖାଦ୍ୟ ପଦାର୍ଥ କିଭଳି ଲୋକପ୍ରିୟ ହେବ ତାହା ପାଇଁ ଏହା ଏକ ବଡ଼ ପ୍ରୟାସ। ମୟୂରଭଞ୍ଜ ଜିଲ୍ଲାରେ ମାଣ୍ଡିଆ ଚାଷକୁ ଅଧିକ ଗୁରୁତ୍ୱ ଦିଆଯାଇଛି। କିଭଳି ଚାଷୀ ମାଣ୍ଡିଆ ଚାଷ କରି ଅଧିକ ଲାଭବାନ ହେବେ ସେ ନେଇ ଜିଲ୍ଲା କୃଷି ବିଭାଗ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଧାନ ମଣ୍ଡି ଭଳି ମାଣ୍ଡିଆ ମଣ୍ଡି ମଧ୍ୟ ଖୋଲାଯାଇ ଚାଷୀଙ୍କଠାରୁ ଉଚିତ ଦାମରେ ମାଣ୍ଡିଆ କିଣାଯିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ ମଧ୍ୟ ଏଥିରେ ସଂଲଗ୍ନ କରାଯାଇ ରୋଜଗାରକ୍ଷମ କରାଯାଇଛି।
ମିଲେଟ୍ ମିଶନରେ ଆମ ଜିଲ୍ଲାରେ ତିନିଟା ବ୍ଲକ ସିଲେକ୍ଟ କରାଯାଇଛି। ଆମେ ଚେଷ୍ଟା କରୁଛୁ କି ଚାଷୀମାନଙ୍କୁ ଏନକରେଜ କରିକି ବେଶୀ ମିଲେଟ୍ର କଲ୍ଟିଭେସନ୍ ଆମେ କରାଇବା ଏବଂ ଯାହା ବି ପ୍ରଡକ୍ସନ୍ ହେବ ସେଇଟା ସରକାରଙ୍କ ତରଫରୁ ପ୍ରୋକ୍ୟୁରମେଣ୍ଟ କରାଯିବ।
ଧାନ ଯେମିତି ମଣ୍ଡି ହେଉଛି, ସେଭଳି ମାଣ୍ଡିଆ ମଣ୍ଡି ମଧ୍ୟ ଆର ବର୍ଷରୁ କରାଯାଇଛି। ଆର ବର୍ଷର 1000 କୁଇଣ୍ଟାଲ ମଣ୍ଡିରେ ବିକ୍ରି ହେଇଥିଲା। ଏ ବର୍ଷ ତାର 3 ଗୁଣ, ମାନେ 3000 କୁଇଣ୍ଟାଲ ମାଣ୍ଡିଆ, ସରପ୍ଲସ୍ ମାଣ୍ଡିଆ ବିକ୍ରି ହେବ। ପ୍ରୋଗ୍ରାମ ବି ହେଇସାରିଛି।
ରୋଜଗାରର ରାହା ଦେଖାଇଛି କଦଳୀ ଚାଷ। ଜୈବିକ ସାର ଦେଇ 2.5 ଏକର ଜମିରେ ଚାଷ ହୋଇଛି ମେରମାନ କଦଳୀ। ନିଜେ ରୋଜଗାରକ୍ଷମ ହେବା ସହିତ ଅନ୍ୟମାନଙ୍କୁ ଦେଇଛନ୍ତି ରୋଜଗାର। ଏଭଳି ଜଣେ ସଫଳ ଚାଷୀ ହେଉଛନ୍ତି ଫୁଲବାଣୀର ହରିଶ୍ଚନ୍ଦ୍ର ଦେହୁରୀ।
ଗଛରେ ଫଳିଛି କାନ୍ଦି କାନ୍ଦି କଦଳୀ। ସବୁଯାକ ଗଛରେ ଫଳିଛି ମେରମାନ କଦଳୀ। ଜୈବିକ ସାର ଦେଇ କଦଳୀ ଚାଷ କରିଛନ୍ତି ଫୁଲବାଣୀ ବୁଡ଼ାଦାନୀର ହରିଶ୍ଚନ୍ଦ୍ର ଦେହୁରୀ। କଦଳୀ କାନ୍ଦି 500ରୁ 600 ଟଙ୍କାରେ ବିକ୍ରି ହେଉଛି। ନିଜେ ଉଦ୍ୟାନକୁ ଯାଇ କଦଳୀ ଚାଷ ବିଷୟରେ ବୁଝିବା ସହ ଚାଷ ଆରମ୍ଭ କରିଥିଲେ। ନିଜ ବଗିଚାରେ ମୋଟ 3000 କଦଳୀ ଫଳିଛି। ସବୁ ଗଛରେ କଦଳୀ କାନ୍ଦି ପଡ଼ିଥିବାରୁ ଖୁସି ଅଛନ୍ତି ହରିଶ୍ଚନ୍ଦ୍ର।
ହର୍ଟିକଲଚର ଅଫିସର ଆସିକରି ମୋତେ ଏ କଦଳୀ ଚାଷ କରିବ ବୋଲି ପଚାରିଲେ। ସେଥିଯୋଗୁଁ ମୁଁ ଖୁସି ହେଲି, ହଉ ମୁଁ କରିବି କଦଳୀ ଚାଷ। ଆଗରୁ ଅବଶ୍ୟ ଥରେ କରିଥିଲି, କିଛି ଅଳ୍ପ କିଛି କରିଥିଲି, ସେତିକି କିଛି ଇଏ ନଥିଲା। ଏବେ କଦଳୀ ଚାଷ କରିବି ବୋଲି ଖୁସି ହେଲି, ସେଥିରେ ମୁଁ କଦଳୀ ଚାଷ କଲି। ମୂଲିଆ ଲଗାଇଛି 10-20 ଖଣ୍ଡେ ଏମିତି ଲାଗିଛି। ଆଉ ହଁ, ନିଜେ ବି କାମ କରୁଛୁ, ମୂଲିଆ ବି ଲଗାଇଛୁ।
ଆପଣ ନିଜେ ବି କାମ?
ଆମର ଏଇଟା ସେପ୍ଟେମ୍ବର ମାସରେ ଲଗା ହେଲା, 2020 ମସିହା ସେପ୍ଟେମ୍ବର ମାସରେ ଚାରା ମହାରାଷ୍ଟ୍ରରୁ ଆଣିକି G9 variety ଲଗା ହେଇଛି। ଟିକେ ଭଲ ଦୁଇ ପଇସା ରୋଜଗାର ହେଇପାରିବ, ଆଉ ଲୋକମାନେ ଖାଇବା ଦ୍ୱାରା ସେମାନଙ୍କର ସ୍ୱାସ୍ଥ୍ୟ ବି ଠିକ୍ ରହିବ।
ଫୁଲବାଣୀ ଉଦ୍ୟାନ ବିଭାଗ ପକ୍ଷରୁ ହରିଶ୍ଚନ୍ଦ୍ରକୁ ରିହାତି ଦରରେ ମହାରାଷ୍ଟ୍ରରୁ ଚାରା ଆଣି ଯୋଗାଇ ଦିଆଯାଇଥିଲା। ଏହା ସହ 40% ସବସିଡି ଦିଆଯାଇଥିଲା। ଉଦ୍ୟାନ ବିଭାଗ ପକ୍ଷରୁ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରାଯାଇଥିବା ଉପନିର୍ଦ୍ଦେଶକ କହିଛନ୍ତି।
କଦଳୀ ଚାଷ ଆମ ଗାଁରେ କରିଛନ୍ତି, ସିଏ ଗୋଟେ ଉଦାହରଣ ସ୍ୱରୂପ। ସିଏ ବହୁତ କିଛି ଲାଭବାନ ହେଉଛନ୍ତି। ଚାଷ କଲାବେଳକୁ ଏଥିରେ ରାସାୟନିକ ସାର ବେଶୀ ବ୍ୟବହାର ନ ହେଇ ଜୈବିକ ସାରଟା ଚାଷ କରାହେଇଛି। ହରିଶ୍ଚନ୍ଦ୍ରଙ୍କ ଭଳିଆ ଆଉ କେତେ ହରିଶ୍ଚନ୍ଦ୍ର ବାହାରିବା କଥା, ଗୋଟିଏ ବର୍ଷରେ ତ ଜଣାପଡ଼ିବ ନା। ଏବେ ଚାଷ ହେଇଛି, ଭିତରେ ବୁଲିକିରି ଦେଖୁଛନ୍ତି ଲୋକେ, ଜାଣିପାରୁଛନ୍ତି କଦଳୀ ଚାଷରେ ଏଇଆ।
ଏ ଯେଉଁ ହରିଶ୍ଚନ୍ଦ୍ର ଦେହୁରୀ ଯେଉଁ ଅଛନ୍ତି, ଆମର ଜଣେ ଅଗ୍ରଣୀ ଚାଷୀ ବୁଢ଼ାଦାନୀ ଗାଁର, ଫୁଲବାଣୀ ବ୍ଲକର, ସିଏ 2.5 ଏକର ଜମିରେ ଟିସୁ କଲଚର କଦଳୀ ଚାଷ କରିଛନ୍ତି। ତାଙ୍କୁ ଶତକଡ଼ା 40 ସବସିଡ଼ି ଆକାରରେ ଆମର ଯେଉଁ ନ୍ୟାସନାଲ୍ ହର୍ଟିକଲଚର ମିଶନ ଯେଉଁ ସ୍କିମ୍ ରହିଛି, ତା ମାଧ୍ୟମରେ ଏ ସବସିଡ଼ିଟି ସିଧାସଳଖ ତାଙ୍କ ଆକାଉଣ୍ଟକୁ ଦିଆଯାଇଛି। ଏବଂ ଆମର ଯେଉଁ କ୍ଷେତ୍ର କର୍ମଚାରୀ ସବୁ ରହିଛନ୍ତି, ହର୍ଟିକଲଚର ଏକ୍ସଟେନସନ୍ ୱାର୍କର ଅଛନ୍ତି, ହର୍ଟିକଲଚର ଓଭରସିୟର ଅଛନ୍ତି ଏବଂ ବ୍ଲକ ସ୍ତରରେ ଆମର ଯେଉଁ ଅଛନ୍ତି ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସର, ସେମାନେ ସବୁବେଳେ ଚାଷୀମାନଙ୍କର ଫିଲ୍ଡକୁ ଯାଇକି ତାଙ୍କୁ ଯାହା ବୈଷୟିକ ପରାମର୍ଶ ଦେବା କଥା ସବୁ ଦେଇଥାନ୍ତି।
କଦଳୀ ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ରୋଜଗାର ଦେଇଛନ୍ତି ହରିଶ୍ଚନ୍ଦ୍ର। କନ୍ଧମାଳରୁ ଭିଡିଓଗ୍ରାଫର ସାଗର ପାଢ଼ୀଙ୍କ ସହ ଅଜିତ ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ରାତି ପାହିଲେ ମକର ସଂକ୍ରାନ୍ତି। ମକର ପର୍ବ ପାଇଁ ଚଳଚଞ୍ଚଳ ମୟୂରଭଞ୍ଜ ଜିଲ୍ଲା। ବିଭିନ୍ନ ଗାଁରେ ଚାଲିଛି ଜୋରସୋରରେ ପ୍ରସ୍ତୁତି। ଘର କାନ୍ଥ ରଙ୍ଗ ଦେବା ସହିତ ବଜାର ହାଟରେ ଲୋକଙ୍କ ଗହଳି। ସାପ୍ତାହିକ ହାଟରେ ବ୍ୟବସାୟୀଙ୍କର ମଧ୍ୟ ଭଲ ରୋଜଗାର ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କରଞ୍ଜିଆ ରିପୋର୍ଟର ସରୋଜ ବେହେରା।
ମୟୂରଭଞ୍ଜ ଜିଲ୍ଲାର ବଡ଼ ପର୍ବ ହେଉଛି ମକର ପର୍ବ। ଆଉ ମକର ପର୍ବ ପାଇଁ ଚଳଚଞ୍ଚଳ ହୋଇଉଠୁଛି ମୟୂରଭଞ୍ଜ। ଆମେ ଅଛୁ ମୟୂରଭଞ୍ଜ ଜିଲ୍ଲାର ଶୁକୁଳି ବଜାର ଅଛୁ। ଶୁକୁଳି ବଜାରରେ ଆଜି ଭିଡ଼ ଲାଗିଛି। ନୂତନ ବସ୍ତ୍ର ପିନ୍ଧୁଛନ୍ତି, ନୂତନ ବସ୍ତ୍ର କିଣିବା ପାଇଁ ଭିଡ଼ ଲାଗିଛି। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ଯୋଡ଼ିଛନ୍ତି ସ୍ଥାନୀୟ ବାସିନ୍ଦା। କ'ଣ କହିବେ, ମକର ପାଇଁ ଚଳଚଞ୍ଚଳ ହେଲାନି, ପିଠାପଣା ରେଡ଼ି ହେଲାନି?
ମକର ପାଇଁ ତ ଚଳଚଞ୍ଚଳ ହେଇଯାଇଛି। ପିଠାପଣା ଖାଇଲାଣି, ମାଛ ମାଂସ ସବୁ ବିକ୍ରି ଚାଲିଛି, ଡ୍ରେସ୍ ଫ୍ରେସ୍ ବି କିଣୁଛନ୍ତି, କିନ୍ତୁ ସବୁ ଫିକା ପଡ଼ିଛି। ପଇସା ପତ୍ର ହାତରେ ନାହିଁ ଲୋକଙ୍କ, ଉତ୍ସାହ ଉଦ୍ଦୀପନା କମିଯାଇଛି।
ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ପଚାରି ବୁଝିବା ଯେ କ'ଣ କହିବେ ମକର
ମକର ସଂକ୍ରାନ୍ତି ଆସନ୍ତାକାଲି, କିନ୍ତୁ ଆଜି ହାଟ ନଥିଲେ ବି ସାପ୍ତାହିକ ହାଟ ଆମର ଶୁକ୍ରବାର ବସେ, କିନ୍ତୁ ଆଜି ଉଠା ହାଟ ବସିଛି, ଲୋକମାନେ ସୁରୁଖୁରୁରେ କିଣାବିକା କରୁଛନ୍ତି। ଆଉ ଏଇ ଟାଇପ୍ର ଚାଲିଛି ଆଜ୍ଞା। ଆଉ
ମକର ପର୍ବ ହେଲା ଆମର ମେନ୍ ପର୍ବ। ଆମେ ସମସ୍ତେ ମକର ପର୍ବ ପାଇଁ ଖୁସି ଅଛୁ। ଯିଏ ଯୁଆଡ଼େ ଥାଆନ୍ତି ବନ୍ଧୁବାନ୍ଧବୀ ସମସ୍ତେ ଆସିକି ମିଳିତ ହୁଅନ୍ତି। ହାଟ ବାଟର ଭିଡ଼ ରୁହେ, ସେଇପାଇଁ ଆମେ ଏଇ ଲାଗେ ସମସ୍ତଙ୍କ ମନ ଆମର ପ୍ରଫୁଲ୍ଲିତ।
ଦେଖନ୍ତୁ, ଆମର ମୟୂରଭଞ୍ଜ ସବୁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ସବୁ ବଡ଼ ପର୍ବ କହିଲେ ଆମର ଆପଣଙ୍କର ମକର ପର୍ବ ବୁଝାଏ। ଏଇଟା ଆମ ପରିବାର ଚଳେ। ଆମେ ଯେଉଁ ଦୋକାନୀ, ବିଭିନ୍ନ ଦୋକାନୀ, ଆପଣ କେଉଁ ମିଠା ଦୋକାନୀ, ଜଳଖିଆ ଦୋକାନୀ, ଲୁଗା ଦୋକାନୀ, ଏଇଟା ଗୋଟେ ଆଶା ଅଛି ଆମର। କିଛି କିଛି ଅର୍ଥ ଉପାର୍ଜନ ଆମର ଏଇଟା ହୁଏ, ବର୍ଷ କିଛି କିଛି ଇନକମ୍ ବି ହୁଏ।
ପୂର୍ବ ବର୍ଷ ଯେମିତି ମକର ହାଟ ଥିଲା, ସେମିତି ଏବେ ହାଟ ହେଉନି, ଆଉ ହାଟର ମାନ୍ଦା ପଡ଼ିଯାଇଛି। ଆଉ
ଆପଣ ସିଧାସଳଖ ଚିତ୍ର ଶୁଣୁଥିଲେ ଯେ ଗତ ବର୍ଷ ଯେମିତି ଭିଡ଼ ହେଉଥିଲା, ଯେତିକି ବିକ୍ରି ହେଉଥିଲା, କିନ୍ତୁ କରୋନା ମହାମାରୀ ଆସିବା କାରଣରୁ ଫିକା ପଡ଼ିଥିଲେ ମଧ୍ୟ ଲୋକମାନେ ମାନିବାକୁ ପଛଉନାହାନ୍ତି। ସୁକୁଳୁ ସରୋଜ ବେହେରା, କଳିଙ୍ଗ ଟିଭି।
କଳାହାଣ୍ଡିବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ 2085 କୋଟି ଟଙ୍କାର 106ଟି ପ୍ରକଳ୍ପ ଉପହାର। ମକର ସଂକ୍ରାନ୍ତିରେ କଳାହାଣ୍ଡିରେ ବିକାଶର ଇତିହାସରେ ଏକ ନୂଆ ଅଧ୍ୟାୟ ଯୋଡ଼ି ହେବାକୁ ଯାଉଛି। ଜିଲ୍ଲାର ସବୁ ବ୍ଲକ ଏବଂ ସବୁ ପଞ୍ଚାୟତ ଏହି ବିକାଶ ଯାତ୍ରାରେ ସାମିଲ ହେବେ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତ। ଏହି ସମୟରେ ଅନେକ ପ୍ରକଳ୍ପର ଲୋକାର୍ପଣ କରିବା ସହିତ କିଛି କାର୍ଯ୍ୟକ୍ରମର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। 1064 କୋଟି ଟଙ୍କାର 54ଟି ପ୍ରକଳ୍ପ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିଭଳି 1020 କୋଟି ଟଙ୍କାର 52ଟି ପ୍ରକଳ୍ପ କାମର ଶୁଭ ଦିଆଯିବ। 986 କୋଟି 71 ଲକ୍ଷ ଟଙ୍କାର ପାର୍ବତୀଗିରି ମେଗା ଉଠା ଜଳସେଚନ ପ୍ରକଳ୍ପ ଲୋକାର୍ପିତ ହେବ। ଏହାଦ୍ୱାରା 3 ଲକ୍ଷ ଚାଷୀ ଉପକୃତ ହେବେ। କଳାହାଣ୍ଡିରେ 61 କୋଟି 12 ଲକ୍ଷ ଟଙ୍କାର ବିଦ୍ୟୁତ୍ ପ୍ରକଳ୍ପର ଶିଳାନ୍ୟାସ କରାଯିବ। ଗୋଲାମୁଣ୍ଡା ବ୍ଲକର ବୃନ୍ଦାବାହାଲଠାରେ 52 କୋଟି ଟଙ୍କାରେ ଏକ ଗ୍ରିଡ୍ ସବଷ୍ଟେସନ ନିର୍ମାଣ କରାଯିବ। ଏହାଦ୍ୱାରା ଗୋଲାମୁଣ୍ଡା, ଧର୍ମଗଡ଼ ଏବଂ ଜୁନାଗଡ଼ ବ୍ଲକର 5 ଲକ୍ଷରୁ ଅଧିକ ଲୋକ ଉନ୍ନତ ବିଜୁଳି ସେବା ପାଇପାରିବେ। 14 କୋଟି ଟଙ୍କାରେ ସ୍ୱାସ୍ଥ୍ୟ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। କେସିଙ୍ଗାରେ 26 କୋଟି ଟଙ୍କା ବ୍ୟୟରେ ଏମ୍ଏସ୍ଏମ୍ଇ ପାର୍କ ନିର୍ମାଣ କରାଯିବ। ଗୋଲାମୁଣ୍ଡା ବ୍ଲକର 121ଟି ଗାଁକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ 177.835 କୋଟି ବ୍ୟୟ ଅଟକଳରେ ଏକ ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ସେହିଭଳି କ୍ରୀଡ଼ା ଭିତ୍ତିଭୂମିର ବିକାଶ ପାଇଁ ଅନେକ ପ୍ରକଳ୍ପ କାମକୁ ହାତକୁ ନିଆଯାଇଛି। ଭବାନୀପାଟଣାରେ ଥିବା ଜିମ୍ନାସିୟମ ଏବଂ ଇଣ୍ଡୋର ହଲ୍ର ସମ୍ପ୍ରସାରଣ କାର୍ଯ୍ୟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା କଳାହାଣ୍ଡିକୁ। କଳାହାଣ୍ଡିରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଆଶୁତୋଷ ରାଉତ। ଆଶୁତୋଷ, ଡିଟେଲରେ ଆମ ଦର୍ଶକଙ୍କୁ କୁହନ୍ତୁ, ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେତେବେଳେ କଳାହାଣ୍ଡିରେ ପହଞ୍ଚିବେ, ପୁରା କାର୍ଯ୍ୟକ୍ରମ କେତେବେଳେ ଆରମ୍ଭ ହେବ?
ହଁ, ଦେଖନ୍ତୁ ପ୍ରବୀଣ, ଆସନ୍ତାକାଲି ପବିତ୍ର ମକର ସଂକ୍ରାନ୍ତି ଏବଂ ମକର ସଂକ୍ରାନ୍ତି ପବିତ୍ର ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦିନିକିଆ କଳାହାଣ୍ଡି ଗସ୍ତ କରିବେ ଏବଂ ଯାହାକି ଆମ ପାଖରେ ସୂଚନା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ 11ଟା ସମୟରେ ଏଠିକି ପହଞ୍ଚିବେ ଏବଂ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବେ ଏବଂ ଶିଳାନ୍ୟାସ ଦେବେ। ଏବଂ ଯାହା ଆମେ ମୋଟାମୋଟି କହିବା, ଯାହାକି ଆମର ଇନ୍ଦ୍ରାବତୀ ଉଠା ଜଳସେଚନ ପ୍ରକଳ୍ପ ଅଛି, ଯାହାକି ଲୋକାର୍ପିତ ହେବ ଏବଂ ବିଭିନ୍ନ ପ୍ରକଳ୍ପ ଯାହା ରହିଛି ସମୁଦାୟ ଯାହାକି 2000 କୋଟି ଅଛି ଏବଂ 106ଟି ପ୍ରକଳ୍ପ ଅଛି, ତାର ଶିଳାନ୍ୟାସ ହେବ ଏବଂ ଉଦ୍ଘାଟନ ହେବ। ଏବଂ ଆମେ ଦେଖିବା, ଯେଉଁ କ୍ୟାମେରାମ୍ୟାନ୍ ମୋର ଯେଉଁ ସହଯୋଗୀ ଅଛନ୍ତି, ସେ ଦେଖୁଛନ୍ତି ମୋଟାମୋଟି ଚିତ୍ର, ଯାହାକି ଯେଉଁ ଷ୍ଟେଜ୍ ରହିଛି, ଯେଉଁ ଷ୍ଟେଜ୍ ଅଛି, ଏ ଷ୍ଟେଜ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହିବେ ଏବଂ ଯେଉଁ ଚାଷୀମାନେ ଆସିବେ, ଯେଉଁ କର୍ମୀମାନେ ଆସିବେ, ସେମାନଙ୍କୁ ସମ୍ବୋଧନ କରିବେ ଏବଂ ଯେଉଁ ପ୍ରକଳ୍ପମାନେ ରହିଛି ତାର ଶିଳାନ୍ୟାସ କରିବେ ଏବଂ ଉଦ୍ଘାଟନ କରିବେ। ଆପଣ ଯେଉଁ ଦେଖୁଛନ୍ତି ଚିତ୍ର, ଏଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ନିଜେ ଉପସ୍ଥିତ ରହିବେ। ଆଉ ଗୋଟେ ଯେଉଁ ଷ୍ଟେଜ୍ ଅଛି, ଏ ଗୋଟିଏ ଷ୍ଟେଜ୍ରେ ତିନି ଗୋଟି ଷ୍ଟେଜ୍ ତିଆରି ହେଇଛି, ଯେଉଁଥିରେ କି ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ଗୋଟିଏ ଷ୍ଟେଜ୍ରେ, ଆଉ ଅନ୍ୟ ଷ୍ଟେଜ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହିବେ। ଆଉ ଗୋଟିଏ ଷ୍ଟେଜ୍ରେ ବିଧାୟକ ଯେଉଁ ପ୍ରତିନିଧିମାନେ ଆସିବେ କିମ୍ବା ମନ୍ତ୍ରୀମାନେ, ସେମାନେ ଗୋଟିଏ ଷ୍ଟେଜ୍ରେ ରହିବେ। ତ ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ଯାହାକି ନିଜେ କାଲି କଳାହାଣ୍ଡି ଦିନିକିଆ ଗସ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ।
ଆଶୁତୋଷ, କୋଉ ରୁଟ୍ ଦେଇକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସ୍ଥାନରେ ଆସି ପହଞ୍ଚିବେ, ସୁରକ୍ଷା ବ୍ୟବସ୍ଥାକୁ କେତେ ଗୁରୁତ୍ୱ ଦିଆଯାଇଛି କୁହନ୍ତୁ।
ଦେଖନ୍ତୁ ପ୍ରବୀଣ, ଆଜି ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ଦିନିକିଆ କଳାହାଣ୍ଡି ଗସ୍ତ କରିବେ, ସେ ନେଇ ଆଜି ଡିଆଇଜି, ଏସ୍ପି ଏବଂ ଜିଲ୍ଲାପାଳ ନିଜେ ଆସି ଏଠିକାର ସ୍ଥିତି ଅନୁଧ୍ୟାନ କରିଥିଲେ ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛନ୍ତି। ଏବଂ ଆମେ ଦେଖିବା କି ମାନ୍ୟବର ମନ୍ତ୍ରୀ, ଶକ୍ତି ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏବଂ କଳାହାଣ୍ଡି ବିଜେଡ଼ିର ଜିଲ୍ଲା ସଭାପତି ପୁଷ୍ପେନ୍ଦ୍ର ସିଂ ଦେଓ ଏବଂ ବିଭିନ୍ନ ବିଧାୟକମାନେ ଏଠି ରହି ସ୍ଥିତି ଅନୁଧ୍ୟାନ କରିଥିଲେ, କିଭଳି ଭାବରେ ଇଏ ଯେଉଁ ଆୟୋଜନ ଅଛି କିଭଳି ଭାବରେ ସୁରୁଖୁରୁରେ ହେଇପାରିବ। ଏବଂ ଯେଉଁ ମୋଟାମୋଟି ଆପଣ ଦେଖିପାରୁଥିବେ ଯେଉଁ ଚିତ୍ର, ବିଭିନ୍ନ ଯେଉଁ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର କି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏବଂ ଆପଣ ଯଦି କହିବାକୁ ଚାହିଁବେ ଏଠି ତ ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ଆସିବେ ଏବଂ ମୁଖ୍ୟତଃ ଇନ୍ଦ୍ରାବତୀ ଉଠା ଜଳସେଚନ ପ୍ରକଳ୍ପର ପ୍ରଥମେ ଉଦ୍ଘାଟନ କରିବେ। ଏବଂ ସେ ଏକ ନିର୍ବାଚନୀ ସଭାରେ 2013 ମସିହାରେ ଆସିକି ଗୋଟେ ନିର୍ବାଚନ ସଭାରେ ଯାହାକି କଳାହାଣ୍ଡିର ଦୁଃଖ ବୁଝିଥିଲେ, ଯେଉଁ ଚାଷୀମାନଙ୍କର ଯେଉଁ ଦୁଃଖ ଥିଲା, ଯେଉଁ ସମସ୍ୟା ଥିଲା, ସେଇ ଦୁଃଖକୁ ଦୂର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 756 କୋଟିରେ ବ୍ୟୟ ଅଟକଳ କରିକି ଇନ୍ଦ୍ରାବତୀ ଉଠା ଜଳସେଚନ ପ୍ରକଳ୍ପ ତିଆରି ହୋଇଥିଲା। ଏବଂ ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହି ଏହି ପ୍ରକଳ୍ପର
ଅନେକ ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତ୍ୟକ୍ଷ ଭାବରେ କୌଣସି ସ୍ଥାନକୁ ଗସ୍ତ କରୁଛନ୍ତି। ବିଧାୟକମାନେ ଉପସ୍ଥିତ ରହିବେ, ମନ୍ତ୍ରୀମାନେ ଉପସ୍ଥିତ ରହିବେ, ତମାମ ନେତା କର୍ମୀ ମଧ୍ୟ ଉପସ୍ଥିତ ରହିବେ। କିନ୍ତୁ ମୁଁ ଜାଣିବା ପାଇଁ ଚାହିଁବି, ଏତେ ସାରା ପ୍ରକଳ୍ପ ଉପହାର ଭାବେ କଳାହାଣ୍ଡି ଜିଲ୍ଲାକୁ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସ୍ଥାନୀୟ ଅଞ୍ଚଳରେ କେତେ ଖୁସି କୁହନ୍ତୁ।
ନିହାତି ଭାବରେ ଦେଖନ୍ତୁ, କରୋନା ମହାମାରୀ ପାଇଁ ସାରା ବିଶ୍ୱ କବଳିତ ଥିଲା, କିନ୍ତୁ ଦୀର୍ଘ 9 ମାସ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ କୌଣସି ସଭାର ସମିତିର କିଛି ଆୟୋଜନ ହେଇନଥିଲା, କିନ୍ତୁ ପ୍ରଥମ ଥର ପାଇଁ ଯେଉଁକି କଳାହାଣ୍ଡି ଜିଲ୍ଲାରେ ଯାହାକି ଏକ ବିରାଟ ସଭାର ଆୟୋଜନ କରାଯାଇଛି। ଏବଂ ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ ମଧ୍ୟ କରୋନା ସମୟ ଚାଲିଛି, ସେଥିପାଇଁ ଯେଉଁମାନେ ବି ଆସିବେ, ଆପଣ କର୍ମୀମାନଙ୍କ କଥା କୁହନ୍ତୁ କିମ୍ବା ବିଧାୟକ ମନ୍ତ୍ରୀମାନଙ୍କ କଥା କୁହନ୍ତୁ କିମ୍ବା ପୋଲିସ ପ୍ରଶାସନର କଥା କୁହନ୍ତୁ କିମ୍ବା ସାମ୍ବାଦିକମାନଙ୍କ କଥା କୁହନ୍ତୁ, ସମସ୍ତଙ୍କର ପ୍ରଥମେ କରୋନା ଟେଷ୍ଟ ହେଇସାରିଛି ଆଉ ତାଙ୍କର ନେଗେଟିଭ୍ ରିପୋର୍ଟ ଆସିଲା ପରେ ଏଠିକି ସେମାନେ ପହଞ୍ଚିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଉଦ୍ବୋଧନ ଶୁଣିବେ ଏବଂ ଅଭିଭାଷଣ ଶୁଣିବେ।
ଆଶୁତୋଷ, ଆପଣ ଚାହିଁଲେ ଏମାନଙ୍କର ପ୍ରତିକ୍ରିୟା ମଧ୍ୟ ନେଇପାରିବେ, ଯେଉଁମାନେ ବର୍ତ୍ତମାନ ବିଶୋଧନୀକରଣ ପାଇଁ ସ୍ଥାନୀୟ ଜାଗାକୁ ପହଞ୍ଚିଛନ୍ତି, ସଭାସ୍ଥଳକୁ ପହଞ୍ଚିଛନ୍ତି, ତାଙ୍କର କାମ କ'ଣ ଏବଂ କେଉଁ କେଉଁ ଜାଗାରେ ସେମାନେ ସାନିଟାଇଜେସନ କରିବେ, ତାଙ୍କୁ ଆପଣ ଚାହିଁଲେ ପଚାରିପାରିବେ।
ନିହାତି ଭାବରେ ଦେଖନ୍ତୁ ପ୍ରବୀଣ, ଆପଣଙ୍କୁ ସିଧାସଳଖ ମୁଁ ଚିତ୍ର ଦେଖିବାକୁ ଚାହିଁବି। ସେମାନେ ବର୍ତ୍ତମାନ ପୁରା ପ୍ରସ୍ତୁତିରେ ଅଛନ୍ତି ଏବଂ ଏଇ ଯେଉଁ ଆପଣ ସ୍ଥାନ ଦେଖୁଛନ୍ତି, ପୁରା ସ୍ଥାନଟାକୁ ସେମାନେ ସମ୍ପୂର୍ଣ୍ଣ ଭାବରେ ବିଶୋଧନ କରିବେ ଏବଂ ଆମେ ତାଙ୍କୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ସେମାନେ କେମିତି କ'ଣ ତାଙ୍କର ସେମାନେ ବିଶୋଧନ କରିବେ। ଆଜ୍ଞା, କେମିତି କ'ଣ ଆପଣ ବିଶୋଧନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ?
ଆଜ୍ଞା, ଏଇଟା ସାନିଟାଇଜ୍ କରାହେବ ଆଉ ସାନିଟାଇଜର ପୋଛା ହେବ ସବୁ ଜାଗାକୁ। ତ ସାର୍, ଆମ ଯେଉଁ ପ୍ୟାନେଲ୍ ହେବ, ଚେୟାର ଟେବୁଲ୍ ରହିବ, ସେଟା ସବୁ ସାନିଟାଇଜ୍ ହେବ।
ନିହାତି ଭାବରେ ଦେଖୁଥିଲେ ପ୍ରବୀଣ, ଯାହାକି ଆମେ ପ୍ରତିକ୍ରିୟା ନେଉଥିଲୁ, ସେ ବର୍ତ୍ତମାନ ସାନିଟାଇଜ୍ କରିବା ପାଇଁ ବର୍ତ୍ତମାନ ଆରମ୍ଭ କରିଦେଇଛନ୍ତି। ତାଙ୍କର ଯେଉଁ ଡ୍ରେସ୍ ଅଛି, ସେମାନେ ପିନ୍ଧିକି ବର୍ତ୍ତମାନ ସାନିଟାଇଜ୍ କରିବେ ପୁରା ଯେଉଁ ଜାଗା ଅଛି ଏଠି।
ବିଲକୁଲ ଆଶୁତୋଷ, ତମାମ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଆମେ କହିପାରିବା। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଯିବେ ଏବଂ ତମାମ ପ୍ରତୀକ୍ଷାର ମଧ୍ୟ ଅନ୍ତ ଘଟିବାକୁ ଯାଉଛି, ଯାହାକୁ ଅନେକ ସମୟ ଧରି କଳାହାଣ୍ଡିବାସୀ ଅପେକ୍ଷା କରି ରହିଥିଲେ। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ଅଧିକ ସୂଚନା ପାଇଁ। ଆଶୁତୋଷ ରାଉତ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ କଳାହାଣ୍ଡିରୁ ଏବଂ ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ନେଇ ସେ ଆମକୁ ଅଧିକ ସୂଚନା ଦେଉଥିଲେ। ସମୟ ହେଉଛି ଗାଁ ଲାଇଭ୍କୁ ଏଇଠି ରଖିବା। ନମସ୍କାର।